ଆପଣଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ହିଁ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ, ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ପ୍ଲିଜ୍ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଛୋଟିଆ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ କ'ଣ କହୁଥିଲି, କାଲି କହୁଥିଲି ଯେ କି ଆମର କୀର୍ତ୍ତନ ହେବ। କୀର୍ତ୍ତନ ତ କାଲି ରାତିରୁ ଷ୍ଟାର୍ଟ ହେଇଗଲାଣି, ତ ଆଜି ଭୋର ବି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ବର୍ତ୍ତମାନ ଟିକେ ବନ୍ଦ ଅଛି, ସେଇଥିପାଇଁ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେଲି ମୁଁ। ତ ଆମର କ'ଣ, ମୁଁ ଏଠି ଛିଡ଼ା ହେଇଛି, ସେପଟକୁ ରୋଷେଇ ଘର ସେପଟକୁ, ମାନେ ପଛପଟକୁ ମଝିଆ ଭାଇ, ସୁନଦେଇ ଆଉ ଢୋଲ ଦେଇ, ବଡ଼ ଦେଇ ସମସ୍ତେ ମିଶିକି ରୋଷେଇ କରୁଛନ୍ତି। ଆଜି କୀର୍ତ୍ତନିଆ ଖାଇବେ, ପ୍ଲସ୍ ଘର ଲୋକ ବି ଖାଇବେ। ଆଉ ଭାଇ ତ ସେଠି କୀର୍ତ୍ତନ ପାଖରେ ବସିଛନ୍ତି, ଯେହେତୁ ଦଧିହାଣ୍ଡି ମୁଣ୍ଡେଇଛନ୍ତି ସେ ଭାଇ ସେଠି ବସିଛନ୍ତି। ଆଉ ଖନ୍ଦାଶାଳରେ କ'ଣ ବାଲେଶ୍ୱର ଭାଇ ଆଉ ଇଏ ଅଛନ୍ତି ସେଠି, କାହିଁକିନା କେହି ନା କେହି ଜଣେ ରହିବାକୁ ପଡ଼ିବ, ତ ସେଠି ସେ ଅଛନ୍ତି। ଆଉ ସମସ୍ତେ ଆମେ ବିଜି ଅଛୁ, କାମ ବି ଚାଲିଛି ଧୁମଧାମ ଉପରେ। ରାତିକି ସମସ୍ତେ ତ ବନ୍ଧୁବାନ୍ଧବ ଆସିବେ, ତ କେହି କେହି ବନ୍ଧୁବାନ୍ଧବ ଆସିକି ବ୍ୟବହାର ପତ୍ର ଦେଇକି ବି ଗଲେଣି, ଆଉ କେହି କେହି ବନ୍ଧୁବାନ୍ଧବ ଆସିବେ ରାତିକି, ଆପଣମାନଙ୍କୁ ସମସ୍ତେ ଦେଖେଇବି। ଆଉ ରାତିକି କ'ଣ ହେଉଛି ଖାଇବାଟା ସେ ବି ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଚାଲନ୍ତୁ ଦେଖିବା ମଝିଆ ଭାଇ କ'ଣ ରୋଷେଇ କରୁଛନ୍ତି। ଭଲ ତ ରୋଷେଇ କରନ୍ତି, ଆଉ ତାଙ୍କ ପାଖରେ ତାଙ୍କ ତିନି ଭଉଣୀ ଅଛନ୍ତି। ଆଜି କ'ଣ ହେବ ରୋଷେଇଟା ଆଉ କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ ସବୁ କହିବି ଟେଷ୍ଟ କରିକି, ହେଲା। ଆଉ ଏବେ ସମସ୍ତେ ଆସିଗଲେଣି, ମୁଁ ତ ଆଉ ବେଶୀ କଥା ହେଇପାରିବିନି ଆପଣମାନଙ୍କ ସହିତ। ଏବେ ଚାଲନ୍ତୁ ଦେଖିବା ଖାଲି।
ମତେ କହୁଛି ଏଇ ଛିଡ଼ା ହେଇ ଭିଡ଼ିଓ କର। ଭାତ ପାଇଁ ଚାଉଳ ଆସିଲା ବର୍ତ୍ତମାନ। ପରିବା କ'ଣ କଟା ହେଇଛି। ମଝିଆ ଭାଇ ଆଜି ରୋଷେଇ କରୁଛନ୍ତି। ହାଏ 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 ହାଏ। ଗୋଟେ କାନ୍ଦି କଦଳୀ ଏକଦମ ପଳେଇ ଆସିଛି। ଭଜା ହବ, ତରକାରୀ ହବ, ସବୁ କିଛି ହବ। ସୁନଦେଇ ତାଙ୍କର ପରିବା କାଟି ଦେଇକି ପଳେଇଛନ୍ତି।
ଇଏ କିଏ କି? ଇଏ ଢୋଲି ଦେଇ, ଢୋଲି ଦେଇ ମିନ୍ସ ମାନି ଦେଇ। ବୋଉ ବା ଅଛନ୍ତି ସେ ନନାଙ୍କ ପାଖରେ। ବୋଉ, ତମକୁ ମାନି ଦେଇ ଡାକୁଛନ୍ତି, ଭଲ ଦେଇ ଡାକୁଛନ୍ତି।